ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉ ହେଉ ଫିଲ୍ମ ଦୁନିଆରେ ଅଟକିଗଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ, କିନ୍ତୁ ରିଅଲରେ ନୁହେଁ, ଫିଲ୍ମରେ। ଏକ ଫିଲ୍ମର ଅଭିନେତାକୁ ଲୋକେ ଭଗବାନ ସଜାଇଥିଲେ। ସମୟର ଖେଳ, ନିଜେ ଓଡ଼ିଶାର ସ୍ୱାଭିମାନ ହେଲେ। ରୂପରୁ ଆରମ୍ଭ କରି ହେୟାରଷ୍ଟାଇଲର ଦିୱାନା ଥିଲେ ସମସ୍ତେ। ସେ ନିଜେ ଆଗଧାଡ଼ିର ଅଭିନେତା ଓ ହାତ ଧରିଥିଲେ ଆଗଧାଡ଼ିର ଅଭିନେତ୍ରୀଙ୍କର। ନିଜ ପ୍ରେମକୁ ପାଇବାକୁ ଲାଗିଥିଲା 5 ବର୍ଷ। ସିନେ ଜଗତ ପାଇଁ ସାଜିଥିଲେ ଉଦାହରଣ। ତାଙ୍କର ଗୋଟିଏ ଫିଲ୍ମ ଦେଖିବା ପାଇଁ ତିନୋଟି ଗାଁର ଲୋକ ଏକଜୁଟ ହେଉଥିଲେ। ଫିଲ୍ମ ଦେଖି ହସୁଥିଲେ ଓ କାନ୍ଦୁଥିଲେ। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ ଉତ୍ତମ। ନାମ ଯେମିତି ଉତ୍ତମ, ଅଭିନେତାରେ ସେତିକି ଉତ୍ତମ। 66 ବର୍ଷରେ ଆରପାରିକୁ ଚାଲିଗଲେ ଉତ୍ତମ। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ନେଇ ଆଜିର ଏହି ସ୍ପେଶାଲ ରିପୋର୍ଟ। ନମସ୍କାର, ମୁଁ ଆରାଧନା, ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। କୁହାଯାଏ, ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା ମାଟିରେ ଟିକେ କଳାର ଅଦ୍ଭୁତ ବାସ୍ନା ଥାଏ। ସେଇ ମୟୂରଭଞ୍ଜିଆ ପୁଅ ଉତ୍ତମ ମହାନ୍ତି। ଜନ୍ମ 1958 ମସିହା ଡିସେମ୍ବର 23। କଲେଜ ଟାଇମରେ ପାଦ ଦେବା ସହ ଅଭିନୟ ପ୍ରତି ଉତ୍ତମ ମହାନ୍ତିଙ୍କର ଥିଲା ଆଗ୍ରହତା। ସ୍କୁଲ ସମୟରେ ଅନେକ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ। ଟେବୁଲ ଟେନିସ୍ ଓ ବ୍ୟାଡମିଣ୍ଟନ ମଧ୍ୟ ଭଲ ଖେଳୁଥିଲେ। ଏହି ସବୁ ଭିତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ନେଇଯାଇଥିଲା ତାଙ୍କୁ କୋଲକାତା ଯାଏ। ଉତ୍ତମ ବାରିପଦା ସହ ସବୁବେଳେ ଜଡ଼ିତ ଥିଲେ। ଦିନେ ଉତ୍ତମ ଶୁଣିବାକୁ ପାଇଲେ ତାଙ୍କ ବାରିପଦାରେ ଏକ ଫିଲ୍ମର କାମ ଆରମ୍ଭ ହେବାକୁ ଯାଉଛି। ଅଭିନୟ ପ୍ରତି ଦୁର୍ବଳତା ଥିବା ହେତୁ ନିଜକୁ ରୋକି ପାରିନଥିଲେ। ପଳେଇ ଆସିଥିଲେ କଲିକତାରୁ ବାରିପଦା। ଫିଲ୍ମରେ ମୁଖ୍ୟ ଭୂମିକା ପାଇଁ ଅଡିସନ ଦେଇଥିଲେ। ଫିଲ୍ମର ନାମ ହେଉଛି ଅଭିମାନ। ଅଭିମାନ ଫିଲ୍ମର ନିର୍ଦ୍ଦେଶକ ସାଧୁ ମେହେରଙ୍କୁ ଉତ୍ତମ ବହୁତ ପସନ୍ଦ ଆସିଥିଲେ। ଉତ୍ତମଙ୍କ ଲୁକ୍, ପର୍ସନାଲିଟି ସାଧୁଙ୍କ ମନରେ ଘର କରିନେଲା। ଏହା ସ୍ୱାଭାବିକ କଥା, କୋଲକାତାରେ ରହୁଥିବା ଉତ୍ତମ ଚାର୍ଟାର୍ଡ ପଢୁଥିଲେ, ଲୁକ୍ ତ ନିହାତି ହଟକେ ରହିବ। ତେବେ ଅଭିମାନ ଫିଲ୍ମରେ ଅଭିନେତ୍ରୀ ରୀତା ଚାନ୍ଦଙ୍କ ସହ ଉତ୍ତମ ତାଙ୍କ ଡେବ୍ୟୁଟ୍ କରିଥିଲେ। ଅଭିମାନ ଫିଲ୍ମ 1977 ମସିହାରେ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଧୀରେ ଧୀରେ ଉତ୍ତମ ନିଜ ସଫଳତା ଫିଲ୍ମ କ୍ୟାରିୟରରେ ଆରମ୍ଭ କରିସାରିଥିଲେ। ଏହି ମଝିରେ ତାଙ୍କ ଜୀବନକୁ ଆସିଥିଲେ ମହେଶ୍ୱତା ରାୟ। ମହେଶ୍ୱତା ରାୟ ଏବଂ ଉତ୍ତମ ପାଖାପାଖି 20ଟି ଫିଲ୍ମରେ ସାଥିରେ ଅଭିନୟ କରିଛନ୍ତି। କିନ୍ତୁ ମହେଶ୍ୱତା ଉତ୍ତମଙ୍କ ସମ୍ପର୍କ ବେଶୀ ଦିନ ଟିକି ନଥିଲା। 1985 ମସିହାରେ ଦୁଇଙ୍କର ସାଥିରେ ଶେଷ ଫିଲ୍ମ ଥିଲା ପଳାତକ। ଏହି ସବୁ ମଧ୍ୟରେ 1900 ଦଶକର ଆଉ ଜଣେ ସୁନ୍ଦରୀ ଅଭିନେତ୍ରୀ ଅପରାଜିତା ମହାନ୍ତି ଉତ୍ତମ ମହାନ୍ତିଙ୍କ ଜୀବନକୁ ଆସିଥିଲେ। 1980 ଲବକୁଶ ଫିଲ୍ମରେ ଡେବ୍ୟୁଟ୍ କରିଥିଲେ ଅପରାଜିତା। ଅଶାନ୍ତ ଗ୍ରହ ଫିଲ୍ମରେ 1982ରେ ଉତ୍ତମ ଓ ଅପରାଜିତା ପରଦାରେ ଏକା ସହ ପରସ୍ପର ସହ ଦର୍ଶକଙ୍କୁ ନଜର ଆସିଥିଲେ। ଦେଖୁ ଦେଖୁ ଉତ୍ତମ ଓ ଅପରାଜିତାଙ୍କ ଯୋଡ଼ି ଓଡ଼ିଶାରେ ହିଟ୍ ହେବାକୁ ଲାଗିଲା। ଉତ୍ତମ ଅପରାଜିତା ଫିଲ୍ମରେ ଅଛନ୍ତି ମାନେ ଜାଣନ୍ତୁ ଫିଲ୍ମ ସୁପରହିଟ୍। ସାଥିରେ ଫିଲ୍ମ କରୁ କରୁ ଉତ୍ତମ ପଡ଼ିଥିଲେ ଅପରାଜିତାଙ୍କ ପ୍ରେମରେ। ଭଦ୍ରକ ପୁରୁଣା ବଜାରର ମୁସଲିମ ଝିଅ ଅପରାଜିତା। ଏବେର ନୂଆ ଜେନେରେସନ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୟୂରଭଞ୍ଜ ପୁଅ ବାଜି ମାରିଥିଲା। ଶେଷରେ 1987 ମସିହା ମେ 17ରେ ମୟୂରଭଞ୍ଜର ବୋହୂ ହୋଇଥିଲେ ଭଦ୍ରକ ଝିଅ ଅପରାଜିତା। ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ ହୋଇଥିଲା ଏହି ବିବାହ। ଅନେକ ନେତା, ଅଭିନେତା, ବଡ଼ ଲୋକ ସାମିଲ ହୋଇଥିଲେ ଏହି ବିବାହ ଉତ୍ସବରେ। ରିଲ୍ ଲାଇଫର ଯୋଡ଼ି ବନି ଯାଇଥିଲେ ରିଅଲ ଲାଇଫ ଯୋଡ଼ି। ପରସ୍ପର ହାତ ଧରି ଜୀବନର ଯାତ୍ରାରେ ସାଥିରେ ଆଗକୁ ପାଦ ବଢ଼ାଇଥିଲେ। ବିବାହର 2 ବର୍ଷ ପରେ ଉତ୍ତମ ଅପରାଜିତାଙ୍କ କୋଳକୁ ଆସିଥିଲେ ବାବୁଶାନ ମହାନ୍ତି। ବାବୁଶାନଙ୍କ କଥା ସମସ୍ତଙ୍କୁ ଜଣା। ଏବେର ଆଗଧାଡ଼ିର ଅଭିନେତା ବାବୁଶାନ ବାପା ମାଙ୍କ ପରି ଏବେ ଫିଲ୍ମ ଦୁନିଆରେ ରାଜ କରୁଛନ୍ତି। 1977ରୁ 2022 ପର୍ଯ୍ୟନ୍ତ ନିଜର ଅଭିନୟରେ ଲୋକଙ୍କୁ ବାନ୍ଧି ରଖିଥିଲେ ଉତ୍ତମ ମହାନ୍ତି। ନିଜର ସମ୍ପୂର୍ଣ୍ଣ ଫିଲ୍ମ କ୍ୟାରିୟରରେ ସେ 135ଟି ଓଡ଼ିଆ ଫିଲ୍ମ ଓ 30ଟି ବଙ୍ଗାଳୀ ଫିଲ୍ମ କରିଛନ୍ତି। ନିଜ ଅଭିନୟ ପାଇଁ ଉତ୍ତମ ମହାନ୍ତିଙ୍କୁ ଅନେକ ପୁରସ୍କାର ମିଳିଛି ଏବଂ ସମ୍ମାନ ମଧ୍ୟ ପାଇଛନ୍ତି। ବିଜୟ ମହାନ୍ତି, ମୀନକେତନ, ମିହିରଦାସ, ଅଜିତଦାସଙ୍କ ଭଳି ବରିଷ୍ଠ ଅଭିନେତାଙ୍କ ବିୟୋଗ ପରେ ଅଲିଉଡରେ ମୁରବୀ ଭାବେ ଥିଲେ ଉତ୍ତମ ମହାନ୍ତି। ଫେବୃୟାରୀ 27, 2025, ଅର୍ଥାତ୍ ଗତକାଲି ତାଙ୍କ ବିୟୋଗ ପରେ ପୁରା ଅଲିଉଡ ଇଣ୍ଡଷ୍ଟ୍ରି ମୁରବି ବିହୀନ ହୋଇଯାଇଛି। ସବୁଆଡ଼େ ଶୋକର ଛାୟା ଖେଳିଛି। ଏହି ବିଦାୟୀ ଆତ୍ମାକୁ ଆମ ପୂର୍ବ ପକ୍ଷ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।